ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ଆମର ଧାନ ପିଟା ଯିବ, ମେସିନ୍ ଆସିଯିବ। ଆଉ ଆମେ ତ ଆଜି ସମୟ ଦେଇପାରୁନୁ ସକାଳେ ସକାଳେ, ତେଣୁ ଆପଣମାନେ ଆମ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆସନ୍ତୁ, ନ୍ୟୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆଉ ଗାୟତ୍ରୀ ତ ସାଥୀ ହେବେ ନାହିଁ, କାହିଁକିନା ଏ କଳେଇ ଯେଉଁ ଦିକିଲିଆ କଳେଇ ଦେଖାହେଉଛି, ସେ ତ ହାଲକା କଳେଇ, ସେ ଟେକି ପାରିବେ କି ନାହିଁ, ତାଙ୍କର କଷ୍ଟ ଲାଗିବ। ତେଣୁ ବହୁତ ବିରାଟ ପୁଞ୍ଜିଟେ ବସିଛି ଆମର। ତାକୁ ଏଇଠି ଯେଉଁ ବସିଛି, ଏଇଠି ମେସିନ୍ଟା ଛିଡ଼ା ହେବ, ତାକୁ ସିଫ୍ଟିଂ ହେବ ଏଇ ପାଖକୁ। ଏଇ ଯେଉଁ ବାକ୍ସ ଅଛି, ବାକ୍ସ ପାଖକୁ ସିଫ୍ଟିଂ କରିବା, ତାପରେ ଯାଇକି ଗାଡ଼ିଟା ଛିଡ଼ା ହେଇପାରିବ। ଗାଡ଼ି ଆସୁଛି, ବାପା ସେଠି ରାସ୍ତା କରୁଛନ୍ତି। ଏଠି ରୁଦ୍ରାଣୀ ମା, ବାବା ଦୌଡ଼ ମାରେ। ଇଏ ମୋ ମା, ଦେଖୁଛନ୍ତି ତ? ଇଏ ମୋ ମା ସବୁ କଳେଇ ବୋହିକି ସେଠିକି ସାଇଡ଼୍ କରିବ। ମୁଁ ଭିଡ଼ିଓ କରିମି ଖାଲି, ଆଉ କିଛି କରିବିନି, ବୁଝିପାରିଲେ?
ତୁ କିସ କରିବୁ?
ମୋ କାନ ମୁଳିଲା ମାଲୁ।
ତୁ କିସ କରିବୁ? ମୁଁ କଳେଇ ବହିମି, କେତେ ବହି ବହିକିରି ଆଣିଛି, ଆହୁରି ବହିମି।
ମା ଚାଲିବ, ମା ମୁଣ୍ଡର ମୁଣ୍ଡେଇ ଦେମି, ସେ ଗୋଟେ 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 ଆଣିକି ଦେବେ। ମୋ ମାକୁ ମୁଣ୍ଡେଇ ଦେମି, ଆପଣ ଦେଖିବେ। ମୁଁ ବ୍ୟାକ୍ରେ ଦେଖାଉଛି। ପ୍ରଥମ ଓପନିଂ ମୋ ମା କରିବେ। ହାତ ପାଉନାହିଁ। ହେଲା, ହଁ, ଏଇଠିକି ଏଇଠିକି। ଏଠି ରହିବ।
ନା, ସେଇଠି ରହିବା ହେଲାନି କି? ସେତେ ବାଟ ପଳେଇବ।
ଗାଡ଼ିଟା ବୁଲିବା ପାଇଁ।
ସେ ସେତେ ବାଟ ପଳେଇବ ପରା। ଏଟା ବଢା।
ବାବାରେ, ବହୁତ ଓଜନ। ଏବେ ଛତୁ କରିବା ଲାଗି ବିଡ଼ା ପିଟିଦେବା କିଛି। ବର୍ଷା ଦିନକୁ ଛତୁ ଖାଇବା, ଖରା ଦିନ ବର୍ଷା ଦିନରେ ବିଡ଼ା ପିଟିଦେବା। ମୋ ମା ବି ଛତୁ ଖାଇବ। ଏଠି ବିଡ଼ା ପିଟିଦେବା, ଛତୁ ଖାଇବା। ଖରା ଦିନରେ ବହୁତ ଛତୁ ହବ। ହଁ, ଏସବୁ ବିଡ଼ା ପିଟିକି ରଖିଲେ ଛତୁ ତିଆରି କରିବା। ହଁ, ଛତୁ ଚାଷ କରିବା।
ଦେଖନ୍ତୁ, କୋଉ ଭଳି ଭାବରେ ସାର୍ ଆମର କଳେଇ ପିଟିବା ପାଇଁ ଧାନ ପିଟିବାରେ ଲାଗିଯାଇଛନ୍ତି ସବୁ। ମାନେ ସକାଳୁ ସକାଳୁ ସକାଳେ ତାଙ୍କର ଧାନ ପିଟିବା ଆରମ୍ଭ ହେଇଯାଇଛି, କାରଣ ଏଗୁଡ଼ା ଠେସର ପିଟାଯିବ ନାହିଁ, କାହିଁକିନା ଏଗୁଡ଼ା ଛତୁ ଚାଷ ହେବ। ଆଉ ଆପଣମାନେ ଯିଏ ବି ଛତୁ ନେବା ପାଇଁ ଇଚ୍ଛୁକ ଥାଆନ୍ତି, ତାହେଲେ ଆମ ଲିଙ୍କରେ ଥିବା ଇଏରେ ମାନେ କମେଣ୍ଟ କରନ୍ତୁ ଯେ କେଉଁମାନେ ଛତୁ ନେବେ। ଏବେଠୁ ଆମର ଛତୁ ବିକ୍ରି ଆରମ୍ଭ ହେଇଯିବ। କଳେଇ ପିଟା ସରିଲା ବେଳକୁ ଛତୁ ବିକ୍ରି ଆରମ୍ଭ ହେଇଯିବ। ସାର୍ ଆମର ବହୁତ ଜୋରଦାର ଉପରେ ଲାଗି ପଡ଼ୁଛନ୍ତି କଳେଇ ଧାନ ପିଟିବା ପାଇଁ। ଛତୁ ଚାଷ ହବ ଏଇ କୁଟାରେ ଆମର। ଆଉ ଛତୁ ତ ଆପଣ ଜାଣିଛନ୍ତି, ସାର୍ ମୋତେ ଏଇଟା ଛତୁର ଗୋଟେ ରାଜ ଲୁଚିକି ରହିଛି କ'ଣ।
ଯେତେବେଳେ ଗୁଡଲି ଛୋଟ ହେଇଥିଲା, ମୁଁ ଛତୁ ଖାଉନଥିଲି। ସାର୍ ଆଣିକି ଥରେ ଦେଇଥିଲେ ଆଉ ସେଇ ଟେଷ୍ଟ ମାନେ ଥରେ ଖାଇଲା ପରେ ସେଇଦିନ ଠାରୁ ମୁଁ ଏତେ ଛତୁ ଖାଇବା ପାଇଁ ଜିଦ୍ କରିଥିଲି ଯେ ସେ ଲାଷ୍ଟର କିଣିକି ଆଣିକି ଦେଇ ସାରିଲା ପରେ ଲାଷ୍ଟର ବାଧ୍ୟ ହେଇକି ଛତୁ ଚାଷ ବି କଲେ ମୋ ପାଇଁ। ଛତୁ ଚାଷ କଲେ, କାରଣ ଛତୁ ଚାଷ କଲେ ଆଉ ଏତେ ଖର୍ଚ୍ଚ ହେବନି, କୁଟା ଆଉ ଅଳ୍ପ କିଛି ଜିନିଷରେ ହେଇଯିବ ଘରେ। ଫ୍ରେଶ୍ ଏଣେ ମିଳିବ, ଫ୍ରେଶ୍ ଜିନିଷଟା ମିଳିବ। ସେଥିପାଇଁ ସେ ଲାଷ୍ଟର ଛତୁ ଚାଷ କଲେ। ଛତୁ ଏତେ ମାତ୍ରାରେ ତାଙ୍କୁ ଖାଇବା ପାଇଁ ଜିଦ୍ କଲି, ମାସର 8-10 ଥର ପାଖାପାଖି କହିଲି ଛତୁ ଖାଇବାକୁ। ଲାଷ୍ଟର ସେ ଛତୁ କେମିତି ଚାଷ ହୁଏ ତାଙ୍କ ପ୍ରୋସେସ୍ ଜାଣିକି ଲାଷ୍ଟର କିଣା ବନ୍ଦ କଲେ। ତାପରେ ଛତୁ କେମିତି ଚାଷ ହେବ ସେଥିପାଇଁ କୁଟା ପ୍ରସ୍ତୁତି କଲେ। ଏଇଠି 3 ବର୍ଷ କାନ୍ତରୁ ହେଲାଣି ସାର୍ ଆମର କୁଟା ରଖୁଛନ୍ତି। ଏଭଳିଆ ବିଡ଼ିଆ ପିଟିକି ରଖନ୍ତି, ତାପରେ ଛତୁ ଚାଷ କରନ୍ତି। ଗରମ ପଡ଼ିଲେ ଛତୁ ଚାଷ ହେବ।
କେମିତିକା ଚାଷ ହୁଏ, କେମିତିକା କରୁଛନ୍ତି ବଡ଼ ବଡ଼ ଚାଷୀ, ସେ ହଳ କରିଦେଇ ସାରିକି ରୁଟର ମାରୁଛନ୍ତି, ରୁଟର ମାରିକି ତାକୁ ନାଳି ଟାଣୁଛନ୍ତି। ତା ଭାଗ ହୁଏ ନା, ନାଳି ଏ ନାଳି ସେ ନାଳି 2 ଫୁଟ ରହିବ, ଡିଷ୍ଟାନ୍ସ ରହିବ। ହେଲା, ଗୋଟେ ଚାଷ କରିବାର ତାର ଗୋଟେ ନିୟମ ବି ଅଛି। ଏଠି ସରିଗଲା ବିଡ଼ା ପିଟା, ତାପରେ ଥ୍ରେସରର ଝଡ଼ାଯିବ, ଧାନ ଗୁଛେଇ ନେବା। ଛତୁ ପାଇଁ ପୁରା ବିଡ଼ା ରଖିଦେଲେ। ଧାନ ପୁରା ସଫା ହେଇଗଲା, ତାକୁ ଏବେ ଉଠେଇଦେବା। ହାଇ ମା, ଖେଳ ଚାଲିଛି ନା? ଧାନ ବିଞ୍ଚୁଛୁ? ଖେଳ ଚାଲିଛି ନା? ଧାନ ତୋଳା ହେଇଗଲା, ଧାନ ପୁରା ତୋଳା ହେଇଗଲା। ପୁଣି ବାପରେ ମା, ଧାନ ଉଡଉଛୁ ନା? ଏ ବାବା, କି ଧାନ ଉଡାରେ! ଦି ଭଉଣୀ ହେଇକି ଧାନ ଉଡଉଛ ନା? ଏ ବାପରେ ବାପରେ ବାପରେ, ଖରକିବା।
କଣ ହେଇଗଲା? ମୁଁ ତ କଣ ହେଇଥିଲା?
ନା ନା, କୁଇଲା ଖାଇବ ସିଏ।
ଏଇଟାରେ ଦୀପିକାକୁ ପିଟା ଯିବ।
ଏ କିଏ ପିଟୁଛି? ଏ ମା, ଆମ ବଡ ସୋନାଲି ମା, ତୁ ଦୀପିକାକୁ କାହିଁ ପିଟୁଛୁ? ମାନେ ରୁଦ୍ର
ଦୀପିକାକୁ ପିଟା ଯିବ।
ଇଏ ସମସ୍ତେ ଚାଲି ଆସିଲେ, ଏବେ ଧାନ କାମ ସମସ୍ତେ କରିବେ। ଆଁ?
ଏଇଟା
ଏ ପଡିଗଲା, ପଡିଗଲା, ପଡିଗଲା।
ସେ ଦେଖିବ, ସେ ତୁ ଦେଖିବ, ତୁ ଦେଖିବ। ମାମା, କେତେ ହାରି ହେଇଛି କଳି?
ବହୁତ ଭାରି ଲାଗା।
ବଢିଆ ହେଇଛି। ବେଗେଲା, କିସ ଖେଳୁଛୁ? ବେଗେଲା, କିସ ଖେଳୁଛୁ?
କାହିଁକି?
କାହିଁକି ବେ?
ଖରକୁଛ ନା? ମାମୁଁ, ସରିଗଲାଣି ନା?
ହଁ, ଏଇ ସରିଲା ଆଉ ଖରକା ସରିଗଲା। ମେସିନ୍ ଆସିବ, ମେସିନ୍ ଆସିଲେ ଝାଡ଼ିଦେବା।
ବନ୍ଦ କରିଦେନି।
ଏବେ ମେସିନ୍ ଆସିଯାଇଛି, ଧାନ ପିଟା ଆରମ୍ଭ ହେବ। ଆମ ଭାଇମାନେ ସବୁ ରେଡ଼ି ହେଇଗଲେଣି। ଏବେ ଚାଲୁ ହେଇଗଲା ଧାନ ପିଟା। ଆମର ଛୁଆମାନେ ସବୁ ବୁଲୁଛନ୍ତି, ରୁଦ୍ରାଣୀ ବୁଲୁଛି, ପୁଅମାନେ ସବୁ ଆମର ବୁଲୁଛନ୍ତି। ବାପା ସେଠି ଛିଡ଼ା ହେଇଛନ୍ତି। ଏଠି ସବୁ ଆମ ପିଲାମାନେ ବି କାମରେ ଲାଗିଛନ୍ତି। ରୁଦ୍ରାଣୀ ଆଉ ମାଳି ଆମର ବେଲିମା ଆଉ ଚିକୁନ, ଅଭି ସମସ୍ତେ। ଆଉ ଏ ଦି ଝିଅ ଯୋଉ ମୋର ଅଛନ୍ତି, ବଡ଼ ଝିଅ ଦିଟା ଠକଙ୍କ ନମ୍ବର ୱାନ୍। ସିଏ ଆଉ ଯାଉନାହାନ୍ତି ଧାନ ପର୍ଯ୍ୟନ୍ତ।
ଏତିକି ମାତ୍ରାରେ ମୂଲିଆ ଆଜି ଲାଗିଛନ୍ତି ଆମ ଘରେ। ଦେଖନ୍ତୁ କେତେ ମାତ୍ରାରେ ସବୁ ମୂଲିଆ ଲାଗିଛନ୍ତି। ସାର୍ ଆମର ଧାନ କାଟୁଛନ୍ତି, ବାପା କାଟୁଛନ୍ତି, ଏତିକି ଲୋକମାନେ ଆସିଛନ୍ତି ପିଟିବା ପାଇଁ, ଧାନ ପିଟିବା ପାଇଁ। ଅଲରେଡି ଗୋଟେ ପଟ ଧାନ ସରିଗଲା, ଆଉ ଗୋଟେ ପଟ ରହିଛି ଏପଟ ସାଇଡରେ, ସେଟା ଉପରେ ପିଟା ହବ। ଏ ଠେସରଟା ବି ଆମ ଠେସର, ଏଇ ଟ୍ରାକ୍ଟରଟା ବି ଆମର। ଏଇଟା ବାଡ଼ିରେ ସବୁବେଳେ ରହେ, କାରଣ ସେଠି ସେ ହଳ ଫଳ କରେ, ତା ସାଙ୍ଗରେ ଧାନ ହେକା ପିଟା ଯାଏ, ତେଣୁକରି ସେଠି ରହେ। ଆଜି ଖଳାକୁ ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ ବର୍ଷେ ପରେ। ଏପଟଟା ବି ଆମର ଆରମ୍ଭ ହେଇଗଲା। ଏପଟ ଯେ କଳେଇ ଗୋଟା ଅଛି, ଏଟା ବି ଆରମ୍ଭ ହେଇଗଲା, ଧାନ ପିଟା ହବ। ଏବେ ପିଟା ହବ, 10-15 ମିନିଟ୍ ଭିତରେ ପ୍ରାୟ ସରିଯିବ ପିଟା ଲାଗୁଛି। ତମ ପାଗଟା ମାନତେ ପଡିବ, ପାଗଟା ମାନତେ ପଡିବ। ଇସ୍ ବାବାରେ, କିଛି କଲରେ। ଅଲରେଡି ଆମର ଧାନ ପିଟା ସରିଗଲା, ଆଉ ତିନିଟା କଡ଼େଇ ମୋଟ ଅଛି, ସାଙ୍ଗେ ସାଙ୍ଗେ ସରିଯିବ ଏବେ। ସେଇ ଖୁସିରେ ଦେଖନ୍ତୁ, ମୁଁ ଝରକାକୁ ମେଲା କରିକି ରଖିଛି, କାରଣ ବର୍ଷକ 12 ମାସ ଆଉ ଧାନ ଧୂଳି ମିଳିବନି ଆମ ପାଇଁ। ଆମ ବିଛଣାରେ ଧାନ ଧୂଳି ପଡ଼ିବ, ଧାନ ଧୂଳି ପଡ଼ିଲେ ଲକ୍ଷ୍ମୀ ଆମ ଘରକୁ ପ୍ରବେଶ କରିବେ। ସେଥିପାଇଁ ଆମେ ଝରକାକୁ ମେଲା କରିକି ରଖିଛୁ। ଦେଖନ୍ତୁ, ଝରକା ମେଲା ହେଇଛି। କଡ଼େଇ ଅଲରେଡି ସରିଗଲା, ଏଇଟା ଲାଷ୍ଟ ଦୁଇଟା କଡ଼େଇ ଅଛି ଜମାରୁ। ଦେଖନ୍ତୁ, ସବୁ ଧାନ କାମ